ମହର୍ଷି ବ୍ୟାସଦେବଙ୍କ ନାମରେ ନାମିତ ସେବା ଓ ଆଧ୍ୟାତ୍ମିକ ଜ୍ଞାନ ସମ୍ଭାରର ପ୍ରଚାର ପ୍ରସାର ଧର୍ମୀ ବ୍ୟାସ ଫାଉଣ୍ଡେସନର ତୃତୀୟ ବାର୍ଷିକ ଉତ୍ସବ ଏବଂ ତ୍ରୈମାସିକ ପତ୍ରିକା ଗୀତା ଜ୍ଞାନାଞ୍ଜନର ଅଷ୍ଟମ ସଂଖ୍ୟା ପାରାଦୀପ ମଧୁବନ ସ୍ଥିତ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ପ୍ରାଙ୍ଗଣରେ ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବରେଣ୍ୟ ଅତିଥି ଭାବେ ଭଗବତ ପୁତ୍ର ବାବା ସତ୍ୟାନନ୍ଦ ଦାସ ମହାରାଜ, ପାରାଦୀପ ପୋର୍ଟ ଟ୍ରଷ୍ଟର ଚେୟାରମ୍ୟାନ୍ ପି.ଏଲ୍. ହରନାଥ, ପାରାଦୀପ ମ୍ୟୁନିସିପାଲିଟିର ପୌର ପରିଷଦ ବସନ୍ତ ବିଶ୍ୱାଳ, ଡାଇରେକ୍ଟର ୟୁରୋନେଫ୍ରୋ ଏକ୍ସଲେନ୍ସି ଡାକ୍ତର ଦେବଦର୍ଶୀ ରଥ, ଓଟିଭିର ପ୍ରୋଗ୍ରାମ ପ୍ରଡ୍ୟୁସର ତଥା ଜଗନ୍ନାଥ ସଂସ୍କୃତି ଗବେଷକ ଅଭିନନ୍ଦନ ଦାସ, ଶ୍ରୀ ସତ୍ୟସାଇ ସେବା ସଂଗଠନ ଓଡ଼ିଶାର ରାଜ୍ୟ ଆବାହକ ଅନ୍ତର୍ଯାମୀ ପଟ୍ଟନାୟକ, ଅତିରିକ୍ତ ସରକାରୀ ଓକିଲ ସୁରେଶ ଚନ୍ଦ୍ର ଦାସ, ଅଧ୍ୟକ୍ଷ ଆତ୍ମା ତଥା ବ୍ୟାସ ଫାଉଣ୍ଡେସନର ସାଧାରଣ ସମ୍ପାଦକ ଦେବେନ୍ଦ୍ର କୁମାର ମଲ୍ଲିକ ପ୍ରମୁଖ ମଞ୍ଚାସୀନ ହୋଇ ବ୍ୟାସ ଫାଉଣ୍ଡେସନ ଜରିଆରେ ଅଧ୍ୟକ୍ଷା ଆଚାର୍ଯ୍ୟଙ୍କ ନିରନ୍ତର ସେବା ତଥା ବ୍ୟାସ ଫାଉଣ୍ଡେସନର ସଭାପତି ସିଦ୍ଧେଶ୍ୱର ପଣ୍ଡାଙ୍କ ଗୀତା ଜ୍ଞାନାଞ୍ଜନ ପତ୍ରିକା ମାଧ୍ୟମରେ ସମାଜରେ ଆଧ୍ୟାତ୍ମିକ ଅବକ୍ଷୟକୁ ସୁଧାରିବାର ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ପ୍ରାରମ୍ଭିକ ସ୍ତରରେ ସଭାପତି ଡକ୍ଟର ସିଦ୍ଧେଶ୍ୱର ପଣ୍ଡା ଫାଉଣ୍ଡେସନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେବା ସହ ବ୍ୟାସ ଫାଉଣ୍ଡେସନର ମୁଖ୍ୟ ଉପଦେଷ୍ଟା ଗୀତା ଶାସ୍ତ୍ରବିତ୍ ଅଧ୍ୟାପକ ପଣ୍ଡିତ ପ୍ରଶାନ୍ତ କୁମାର ଶତପଥୀ ଅତିଥି ପରିଚୟ, ଗୀତାର ପଞ୍ଚଦଶ ଅଧ୍ୟାୟ ପଠନ ସହ ମଞ୍ଚ ପରିଚାଳନାରେ ସହାୟତା କରିଥିଲେ। ପ୍ରାରମ୍ଭରେ ବ୍ୟାସ ଫାଉଣ୍ଡେସନର ଉପସଭାପତି ରଶ୍ମିତା ନାୟକ, ସମ୍ପାଦନା ପ୍ରମୁଖ ପଣ୍ଡିତ ହୃଷିକେଶ ଆଚାର୍ଯ୍ୟ, ସଂଗଠନ ସମ୍ପାଦକ ଡକ୍ଟର ସୁନାକର ବେହେରା, ଶ୍ରୀ ବିବେକାନନ୍ଦ ହୋତା ବୁଟୁଭାଇ, ଶ୍ରମିକ ନେତା ରାକେଶ ପଟ୍ଟନାୟକ, ପାରାଦୀପ ସମ୍ପାଦକ ମିହିର ରଞ୍ଜନ ସାହୁ, ବ୍ୟାସ ଫାଉଣ୍ଡେସନ ପାଇଁ ସମର୍ପିତ କୁଜଙ୍ଗ ସମାଗୋଳ ଜେଲ୍ ସୁପରିଣ୍ଟେଣ୍ଡେଣ୍ଟ ହେମନ୍ତ କୁମାର ସେଠୀ ପ୍ରମୁଖ ବ୍ୟାସ ଫାଉଣ୍ଡେସନର ଦୈନନ୍ଦିନ କାର୍ଯ୍ୟକଳାପ ତଥା ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ବ୍ୟାସ ଫାଉଣ୍ଡେସନ ପ୍ରତିଟି ତ୍ରୈମାସିକ କାର୍ଯ୍ୟକ୍ରମରେ ବିବିଧ ସ୍ତରରେ ନିସ୍ୱାର୍ଥପର ସେବା ନିର୍ବାହ କରୁଥିବା ବ୍ୟକ୍ତି ବିଶ୍ୱାସକୁ ସମ୍ମାନିତ କରି ଆସୁଅଛି। ଏହି ବାର୍ଷିକ ଉତ୍ସବରେ ମଧ୍ୟ ଜିଲ୍ଲାରୁ ପ୍ରମୁଖ ବ୍ୟକ୍ତି ବିଶେଷଙ୍କୁ ବ୍ୟାସପୁତ୍ର, ବ୍ୟାସ ପ୍ରତିଭା, ବ୍ୟାସ ଆଦର୍ଶ ଦମ୍ପତି, ଚୌକର ଚୌକରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଅଧ୍ୟକ୍ଷା ଆଚାର୍ଯ୍ୟ ଆମ ଫାଉଣ୍ଡେସନ ଓ ଆମ ଦାୟିତ୍ୱ ଶୀର୍ଷକ ବିବରଣୀରେ ତାଙ୍କର ନୀତିଦିନର ଅନୁଭୂତି ପଠନ କରିଥିଲେ। ପରିଶେଷରେ ଗୀତା ଜ୍ଞାନାଞ୍ଜନ ପତ୍ରିକାର ଯୁଗ୍ମ ସମ୍ପାଦକ ନଗେନ୍ଦ୍ରନାଥ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ଶୃଙ୍ଖଳିତ କରିବା ପାଇଁ ବ୍ୟାସ ଫାଉଣ୍ଡେସନର ପ୍ରମୁଖ ସଭ୍ୟ ବିପିନ କୁମାର ମାଝୀ, ସଂଗ୍ରାମ ନାୟକ, କ୍ଷେତ୍ର ମୋହନ ଦାସ, ବୁବୁ ଭାଇ, ଚିନ୍ମୟ କୁମାର ଭୋଳ, ପ୍ରୀତିମୟ ଆଚାର୍ଯ୍ୟ, ମନୋଜ କୁମାର ପ୍ରଧାନ, କାର୍ଯ୍ୟକାରୀ ସଭାପତି ରଞ୍ଜନ କୁମାର ପ୍ରଧାନ, ଶ୍ରୀ ସତ୍ୟପ୍ରିୟ ପଣ୍ଡା ପ୍ରମୁଖ ସାଗ୍ରହ ସହଯୋଗ କରିଥିଲେ।
स्वस्ति न पूषा विश्ववेदा, स्वस्ति नस्तार्क्ष्यो अरिष्टनेमिः, स्वस्ति न बृहस्पतिर्दधातु। ॐ स्वस्ति स्वस्ति स्वस्ति। ॐ नीलाचल निवासाय।
का मंदिर का प्रांगण में
ସଂଖ୍ୟା ଶୁଭ ଉନ୍ମୋଚନ ଅବସରରେ
व्यास फाउंडेशन का थर्ड एनिवर्सरी फंक्शन हो रहा है।
ଆଜିର ମୁଖ୍ୟ ଅତିଥି ଆମ ସମସ୍ତଙ୍କର ପୂଜ୍ୟ
इसमें भाग लेने के लिए बहुत बहुत खुश लग रहा है।
ଏବଂ ପାରାଦୀପରେ ସମସ୍ତଙ୍କ ପାଖରେ ଜଣେ ଆଧ୍ୟାତ୍ମିକ ଗୁରୁ ଭାବେ ସନ୍ଥ ଭାବେ ପରିଚିତ
व्यास फाउंडेशन ने बहुत साल से ये पारादीप एरिया में काफ़ी सेवा कर रहा है मेंटल रिटार्डेड कैंडिडेट्स के लिए या अदरवाइज बुजुर्ग लोगों के लिए, अनाथ लोगों के लिए काफ़ी हेल्प कर रहे हैं, काफ़ी सेवा कर रहे हैं।
ବାବା ସତ୍ୟାନନ୍ଦ ଦାସ ମହାରାଜ, ଯେ ଜଗନ୍ନାଥ ପ୍ରଭୁ ଜଗନ୍ନାଥ ଧର୍ମର ପ୍ରଚାରକ ଏବଂ ଗୀତାର ପ୍ରଚାରକ, ସମଗ୍ର ଓଡ଼ିଶା କାହିଁ ସମଗ୍ର ଭାରତରେ ସେ ପ୍ରଭୁ ଜଗନ୍ନାଥଙ୍କ ମହିମା ପ୍ରଚାର କରନ୍ତି।
आप सबको पता है, मानव सेवा ही माधव सेवा है। वो माधव सेवा कर रहे हैं। मैं मानव सेवा करके मैं बहुत उसको अभिनंदन करता हूँ, बधाई देता हूँ और आगे अच्छे काम करने के लिए मैं उसको
ସେଥିପାଇଁ ଆମେ ପାରାଦୀପବାସୀଙ୍କ ତରଫରୁ ତାଙ୍କୁ କୃତଜ୍ଞତା ଜଣାଇ ପ୍ରଣାମ ଜଣାଇବୁ ଆଜିର ଏହି ଶୁଭ ଅବସରରେ। ଏବଂ ଆଜିର ଆମର ମୁଖ୍ୟ ଆକର୍ଷଣ ଅନୁଷ୍ଠାନର
ये वो देता हूँ। ठीक है।
Paradip Port Trust within throughout India as one of the major port. He is no other than our respected Reverend Sri Harnath sir. Next to him, cultural or any other organization in our locality, basically in our district, he is Mr. Basant Kumar Biswalji. He is a politician.
Tactful politician, and besides being a politician, he has a human tendency and he believes in fraternity, social justice.
ଏବେ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଉଜ୍ଜ୍ୱଳନ କରାଯାଇ କାର୍ଯ୍ୟକ୍ରମ ଆରମ୍ଭ କରିବା। ଏବେ ପ୍ରଦୀପ ପ୍ରଜ୍ୱଳନର କାର୍ଯ୍ୟକ୍ରମ ନିବେଦନ କରିବି। ପିଏଲ ହରନାଥ ମହୋଦୟ ବର୍ତ୍ତମାନ କ୍ୟାଣ୍ଡେଲ ଲାଇଟନିଂ କରି ପ୍ରଭୁଙ୍କୁ ବନ୍ଦାପନା।
By profession, he is occupying, he acts as the director of UNFO Center of Excellence, Bhubaneswar. And he has done a lot of social works, beneficial works, philanthropic works for the people of Odisha. And as a man, he believes in Jagannath cult. ऊर्ध्वमूलमधः शाखमश्वत्थं प्राहुरव्ययम् छन्दांसि यस्य पर्णानि यस्तं वेद स वेदवित्। अधश्चोर्ध्वं प्रसृतास्तस्य शाखा गुणा प्रवृद्धा विषयप्रवणाः। अधश्च मूलान्यनुसंसृतानि कर्मानुबन्धीनि मनुष्यलोके। न रूपमस्येह तथोपलभ्यते नान्तो न चादिर्न च सम्प्रतिष्ठा। अश्वत्थमेनं सुविरूढमूलमसङ्गशस्त्रेण दृढेन छित्त्वा ततं पदं तत्परिमार्गितव्यं यस्मिन् गता न।
ଫାଉଣ୍ଡେସନର ତ୍ରୈମାସିକ ବିବରଣୀ, ମୋ ଫାଉଣ୍ଡେସନ ମୋ ଦାୟିତ୍ୱ ଶୀର୍ଷକ ତାଙ୍କର ଅନୁଭୂତିକୁ ପଢ଼ିବେ।
ଜୟ ଜଗନ୍ନାଥ। ଚାହୁଁ ଚାହୁଁ ଆଜିକୁ ଆମେ ତୃତୀୟ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ କରିଛନ୍ତି, ସେଥିପାଇଁ ମୋ ପାଖରେ କୃତଜ୍ଞତାର ଆପଣମାନଙ୍କ ପାଇଁ ଭାଷା ନାହିଁ। ପ୍ରଥମେ ମୁଁ ଆମର ପାରାଦୀପ ପୋର୍ଟ ଚେୟାରମ୍ୟାନ୍ ସାର୍ଙ୍କୁ ଧନ୍ୟବାଦ ଜଣାଇବି, ତାଙ୍କର ବହୁମୂଲ୍ୟ ସମୟ ଦେଇ ସେ
ନିମନ୍ତ୍ରଣ କରିବା। ପ୍ରଥମେ ନିମନ୍ତ୍ରଣ କରିବି ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷା ବ୍ୟାସ ଫାଉଣ୍ଡେସନ ତଥା ସମ୍ପାଦିକା ଗୀତା ଜ୍ଞାନରଞ୍ଜନ ମଞ୍ଚାସୀନ ହେବା ପାଇଁ ନିବେଦନ କରିବି, ଅଧ୍ୟକ୍ଷା ବ୍ୟାସ ଫାଉଣ୍ଡେସନ। ଏତତ୍ ପରେ ଆମ ସମସ୍ତଙ୍କର ଆକର୍ଷଣ
करूंगा, आप सबको जगन्नाथ जी का आशीर्वाद मिले, आप सब सुभिक्ष रहे, अच्छा रहे। ये भगवत गीता हमारा आधा, ये किस लिए अलग है? इसलिए अलग है, जीसस क्राइस्ट मरने के बाद 200 या 300 साल के बाद बाइबल को लिखा गया है। मोहम्मद प्रवक्ता मरने के बाद करीब करीब 300 साल के बाद कुरान लिखा गया है। मोहम्मद प्रवक्ता एंड जीसस क्राइस्ट ने कभी ये बोला नहीं हम भगवान हैं, वो भगवान का दूता है। लेकिन भगवत गीता ऐसी ग्रंथ है, एक ही ग्रंथ है वर्ल्ड में, कोई ग्रंथ ऐसे है ही नहीं जो सिर्फ भगवान ने बोला है। भगवान ने बोला है, भगवत गीता ने भगवान का टाइम में ही आ गया। भगवान ने बोला है, उसको बोलने के बाद जो सुना है उसको लिखा गया है। समझना चाहिए, उसको पालन करना चाहिए उसकी। तो रिवर्स है, आंध्रा में यही होता है, हर जगह ये माइक लगाता है, भगवत गीता चल रहा है, मतलब इसको कोई मर गया उसके घर। सो ये भगवत गीता को हम लोग अभी गवर्नमेंट भी सोच रहा है इसको कैसे पाठ्यांश में ऐड करना है। ऐड करके उसका जो मूल वैल्यूज है वो सब लोग हम लोग अपना अपना जीवन में पालन करने से सबका हर एक आदमी सुनाता है एवरीडे, आपको 7th class तक एवरीडे कंपलसरी है, एग्जाम का दिन भी वो सुनाता था। सो ये भगवत गीता बारे में एक अच्छा आइडिया है।
लेकिन भगवत गीता को हम क्या किया, अभी देखने से मैं पता नहीं उड़ीसा का विलेजेस में कल्चर पता नहीं, बट आंध्रा में कल्चर हो गया। अगर किसी का
ପାରାଦୀପର ବରିଷ୍ଠ ନାଗରିକ ଅନ୍ତର୍ଜାନୀ ପଟ୍ଟନାୟକ ତେଲ ଟାଙ୍କି ପାଖରେ ଯେ ଏଇଭଳି ଏକ ଫାଉଣ୍ଡେସନ ସ୍ନେହମୟୀ କରିବାକୁ ଚାହୁଁଛନ୍ତି, ଶ୍ରୀଯୁକ୍ତ ପଣ୍ଡା ମଧ୍ୟ ଉପସ୍ଥିତ ଥିଲେ। ମୁଁ କହିଲି, କେବଳ ସଂଗଠନ କରିବା ପାଇଁ କରୁଛ ନା କିଛି କାମ କରିବା ଚାହୁଁଛ? ମୁଁ ତାକୁ ନିରୁତ୍ସାହିତ କରିଥିଲି। ସତ କଥା କହିବାକୁ ଗଲେ ଯେ ଅନେକ ସଂଗଠନ ହେଉଛି, 15 ଦିନ, ମାସେ, 6 ମାସ, ବର୍ଷେ କାମ କଲା ପରେ କୁଆଡ଼େ କିଏ ଚାଲି ଯାଉଛନ୍ତି। ତାରେ ପାରାଦୀପ ଏକ ଅସ୍ଥାୟୀ ଅଞ୍ଚଳ, ଏଠି କେହି ସ୍ଥିର ନୁହଁ। 30 ବର୍ଷ ପରେ, 15 ବର୍ଷ, 10 ପରେ କିଏ ଚାକିରି କରି, ବ୍ୟବସାୟ କରି ପାରାଦୀପ ଛାଡ଼ନ୍ତି। ଏଠି ସ୍ଥିର ହେବା ବଡ଼ କଷ୍ଟ। କିନ୍ତୁ ଯେ ନିରୁତ୍ସାହିତ କଲା ମଧ୍ୟରେ ସେ ତାର ଅକ୍ଳାନ୍ତ ପରିଶ୍ରମ କରି 3 ବର୍ଷ ଧରି ସଂଗଠନକୁ ଅତି ସୁଦୃଢ଼ କରିପାରିଛି ଏବଂ କ'ଣ କ'ଣ କାମ କରିଛି ସେ ଆପଣଙ୍କୁ ତାଙ୍କର
କାମ ଅଛି, ସେ ମଧ୍ୟ ସେଠିକି ଯିବେ। ଆମେ ତାଙ୍କୁ ବାନ୍ଧି ରଖିବା ଆମର ଧୃଷ୍ଟତା ମଧ୍ୟ। ଏବେ ବ୍ୟାସ ଫାଉଣ୍ଡେସନ ତରଫରୁ ବ୍ୟାସ ପ୍ରତିଭା ସମ୍ମାନ ବସନ୍ତ ଭାଇଙ୍କ ଉଦ୍ଦେଶ୍ୟରେ।
ଗତ 2 ବର୍ଷ ତଳେ ଆମର ଏଇ ପାରାଦୀପ ମାଟିରେ ବାୟାବାଙ୍କ ମଠରେ ବ୍ୟାସ ଫାଉଣ୍ଡେସନର
ଏ ତୃତୀୟ ବାର୍ଷିକ ବ୍ୟାସପୁତ୍ର ସମ୍ମାନ। ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ମିଶ୍ର ମହୋଦୟ, କାର୍ଯ୍ୟନିର୍ବାହୀ ଅଧିକାରୀ ମହୋଦୟ, କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ବ୍ୟାସ ଫାଉଣ୍ଡେସନ ପାଇଁ ସର୍ବଦା ଯାହାଙ୍କର ମତାମତ, ଡକ୍ଟର ପବିତ୍ର କୁମାର କର ମହୋଦୟ, ନିବେଦନ କରିବି ମଞ୍ଚ ଉପରୁ ବ୍ୟାସ ପ୍ରତିଭା ସମ୍ମାନ ଦର୍ଶିନୀ। ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଷଡ଼ଙ୍ଗୀ ମହୋଦୟ। ବ୍ୟାସ ଆଦର୍ଶ ଦମ୍ପତି ଚକୁର ଚକୁରୀ ପ୍ରତିଭା ସମ୍ମାନ ଶ୍ରୀମତୀ ମଞ୍ଜୁଷା ରାଉତ ମହୋଦୟା, ଶ୍ରୀଯୁକ୍ତ ହୃଦାନନ୍ଦ ପାଳ ମହୋଦୟ। ସମ୍ମାନ ମଞ୍ଜୁଷା। ବ୍ୟାସ ଆଦର୍ଶ ଦମ୍ପତି ଚକୁର ଚକୋରୀ ପ୍ରତିଭା ସମ୍ମାନ ଶ୍ରୀମତୀ ମୋନାଲିସା ଦାସ ମହୋଦୟା, ଶ୍ରୀଯୁକ୍ତ ସଚିତ୍ର କୁମାର ଦାସ ମହୋଦୟ। ଶତପଥୀ ପଣ୍ଡିତ ବାସବ କୁମାର ନନ୍ଦ ମହୋଦୟ। ଶ୍ରୀମତୀ ମାନସୀ ପ୍ରଭା ଶତପଥୀ ମହୋଦୟା, ପଣ୍ଡିତ ବାସବ କୁମାର ନନ୍ଦ ମହୋଦୟ।
ଅଧ୍ୟକ୍ଷ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟଙ୍କୁ ବହୁତ ବହୁତ ଧନ୍ୟବାଦ। ଉପସ୍ଥିତ ବାବା ଏବଂ ସମସ୍ତ ବରିଷ୍ଠ ନାଗରିକ।
ସିଦ୍ଧେଶ୍ୱର ଭାଇନା, ସ୍ନେହମଣି ମ୍ୟାଡ଼ାମ ଆସନ୍ତୁ। ଗିଫ୍ଟ। ଆପଣ ଆସନ୍ତୁ ଆମ ପାଖକୁ।
ଆଦର୍ଶ ଦମ୍ପତି ଚକୋର ଚକୋରୀ ସମ୍ମାନ ତରଫରୁ ତାଙ୍କୁ ଆଦର୍ଶ ଦମ୍ପତି ଚକୋର ଚକୋରୀ ସମ୍ମାନରେ ସମ୍ମାନିତ କରାଗଲା। ଜୟ ଜଗନ୍ନାଥ। ସୌଭାଗ୍ୟ ପ୍ରସାଦ ମିଶ୍ର, କୃତବିଦ୍ୟା ଶିକ୍ଷକ, ସରକାରୀ। ଏଇଠି ପ୍ରତିଭା ପୂଜନ ବ୍ୟବସ୍ଥାକୁ ଆମେ ସ୍ଥଗିତ। ଏବେ ଆମ ନିକଟରେ ବିଦ୍ୱତ
मा विद्विषावहै। ॐ शान्तिः शान्तिः शान्तिः। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଶ୍ରୀଜଗନ୍ନାଥାୟ ତେ ନମଃ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଦୟେ ବଶିଷ୍ଠାୟ ନମୋ ନମଃ।
ଚତୁର୍ଭୁଜ, କିନ୍ତୁ ଏ ଦ୍ୱିବାହୁର ପରେ ଯୋଡ଼ିଏ ହାତ ହେଇକିରି ମଧ୍ୟ ସିଏ ହେଉଛନ୍ତି ଭଗବାନ ବିଷ୍ଣୁ। ଆଭାଲ ଲୋଚନ ଶମ୍ଭୁ।
ପ୍ରତିଷ୍ଠାତା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, କରତୋଠା। ଡକ୍ଟର ସଭାପତି, ଉତ୍କଳ ସାହିତ୍ୟ ସମାଜ ତଥା ସାହିତ୍ୟ ସଂସ୍କୃତି ସମର୍ପିତ ଶ୍ରୀଯୁକ୍ତ ଜୀବନାନନ୍ଦ ଅଧିକାରୀ, ଉପସଭାପତି ଉତ୍କଳ ଚରଣ ଦାସ, ସାହିତ୍ୟ ସଂସ୍କୃତି ପ୍ରଚାରକ, କୁଜଙ୍ଗ। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କିଶୋର ଚଇନି, ସରପଞ୍ଚ ଗରା।
କରୁଛି ପ୍ରାର୍ଥନା, ଚାଲୁଥାଉ ଏହି ଧାମ। ବିଦ୍ୟାଳୟ ଆମେ ପଢ଼ିଥିଲୁ ପାଠ ମଦର ଟେରେସା ନାମେ, ଆମ ଅଞ୍ଚଳର ମଦର ଟେରେସା ଦେଖୁଛୁ ଆଜି ଏ ଧାମେ। ସେବା ମମତାର ପ୍ରତିମୂର୍ତ୍ତି ଇଏ, ତାଙ୍କ ପଟାନ୍ତର ନାହିଁ। ଅନାଥ ଶିଶୁଠୁ ବହୁ
ହୋମିଓପାଥିକ ମେଡିକାଲ ବ୍ୟାସ ସେବା ସମ୍ମାନ ଶ୍ରୀମତୀ ଶୈଳେନ୍ଦ୍ରୀ ସେନାପତି, ଶ୍ରୀମତୀ ଶୈଳେନ୍ଦ୍ରୀ ସେନାପତି, ସମାଜସେବିକା, ପାରାଦୀପ।
ସମାଜ ସେବାର ଜ୍ୱଳନ୍ତ ଉଦାହରଣ।
ପରବର୍ତ୍ତୀ ପ୍ରତିଭା ବ୍ୟାସ ପ୍ରତିଭା ସମ୍ମାନ ଅଞ୍ଜଳି ପ୍ରଭା ମହା, ତାଙ୍କର କବିତାକୁ ଆମେ ପ୍ରକାଶିତ କରି ଆସୁଅଛୁ। ପରିଣତ ସେବା ସମ୍ମାନ ସ୍ମାଇଲ କ୍ଲବ, ନୂଆ ବଜାର, ପାରାଦୀପ। ସ୍ମାଇଲ କ୍ଲବର ଜଗତସିଂହପୁର ଜିଲ୍ଲାରେ ଶିକ୍ଷାକୁ ସର୍ବୋଚ୍ଚ ସ୍ତରରେ ପହଞ୍ଚାଇବାର ଉଦ୍ୟମ ଓ ପରବର୍ତ୍ତୀ ଆମ ଯୁବକମାନେ ନିଶାଠାରୁ ଦୂରରେ ରହନ୍ତୁ, ଏ ପ୍ରୟାସ ତାଙ୍କର ନିରନ୍ତର ଥାଉ। ତାଙ୍କର ଶାରୀରିକ ଅସୁସ୍ଥତା ଆନନ୍ଦ ଅଧିକାରୀ ମହୋଦୟଙ୍କୁ ଯାହା ବାବା ନିବେଦନ କରିଥିଲେ ଗୀତଟିଏ ଗାଇବା ପାଇଁ, ସେ ପର୍ଯ୍ୟାୟକୁ ସେ ଶେଷ କରିବା ପରେ ଆମର ଗୀତା ଜ୍ଞାନାଞ୍ଜନ ପତ୍ରିକାର ଯୁଗ୍ମ ସମ୍ପାଦକ ଶ୍ରୀଯୁକ୍ତ ନଗେନ୍ଦ୍ରନାଥ ସ୍ୱାଇଁ ମହୋଦୟ ସେ ଧନ୍ୟବାଦ ଅର୍ପଣ କରିବେ। ତା ପୂର୍ବରୁ ଅଧ୍ୟକ୍ଷଙ୍କର ବିବରଣୀ ଅଛି।
ଜୟ ଜଗନ୍ନାଥ। ମୁଁ ଏଇ ଯେଉଁ ଆମର ଆଜି ଯେଉଁ ପ୍ରତିଭାମାନଙ୍କୁ ମାନପତ୍ର ଦିଆଗଲା, ଆମର ତିର୍ତ୍ତୋଲରେ ଗୋଟେ କାର୍ଯ୍ୟକ୍ରମ ହେଇଥିଲା, ସେଥିରେ ମୁଁ ଭାବେ ପାଇଁକି ଆମର ଯେଉଁ ସେବା ଆଧ୍ୟାତ୍ମିକତା ସଂଗଠନ ଆମେ କହିଛୁ, ଆଜି ଆମେ ସେବା ପାଇଁକି ସାର୍ଙ୍କୁ ଆମ ସଂଗଠନରେ ଯୋଡ଼ିଛୁ। ଆମ ଯେତେବେଳେ ଯାହାର ଯେଉଁ ପ୍ରକାର ଶାରୀରିକ ଅସୁସ୍ଥତା ହେବ, ସାର୍ ପ୍ରତିଶ୍ରୁତି ଦେଇଛନ୍ତି, ଆମ ସଂଗଠନ ମାଧ୍ୟମରେ ଯିଏ ସାର୍ଙ୍କ ପାଖକୁ ଯିବ ସେ ତାଙ୍କୁ ଫ୍ରି ଅଫ୍ କଷ୍ଟରେ ଟ୍ରିଟମେଣ୍ଟ ଯୋଗାଇବେ। ଆଉ ସାର୍ଙ୍କୁ ଆମେ ଆଜି ଆମ ସଂଗଠନରେ ପାଇଛୁ, ତାଙ୍କୁ ଏତିକି ହିଁ ଆଶା ରଖିବୁ ତାଙ୍କ ପାଖରୁ, ସେ ଆମକୁ ନୁହେଁ, ଖାଲି ବ୍ୟାସ ଫାଉଣ୍ଡେସନ ନୁହେଁ, ଆମ ମାଧ୍ୟମରେ ଯିଏ ବି ଯାଆନ୍ତୁ ସେ ତାଙ୍କୁ ଟିକେ ଚିକିତ୍ସାର ସୁବିଧା ଦିଅନ୍ତୁ।
କୁଳମଣି ଆଚାର୍ଯ୍ୟ ମହୋଦୟ, ଅଧ୍ୟାପକ ସୁକାନ୍ତ ଜେନା ମହୋଦୟ, ଅଧ୍ୟାପକ ସୁକାନ୍ତ ଜେନା ମହୋଦୟ, ରଶ୍ମିତା ବେହେରା, ରଶ୍ମିରେଖା ବେହେରା ମହୋଦୟା, ରଶ୍ମିରେଖା ବେହେରା ମହୋଦୟା।
ଆପଣମାନେ ପଛପଟୁ ପଳେଇ ଯାଉନାହାନ୍ତି।
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।